ଆଶାକର୍ମୀମାନେ ଯେଉଁମାନେ ସ୍ୱାସ୍ଥ୍ୟ ସେବାରେ ଗୋଟେ ବଡ଼ ଭୂମିକା ପାଳନ କରୁଛନ୍ତି, କାହିଁ ବଣ ଜଙ୍ଗଲ ପାହାଡ଼ ଅଞ୍ଚଳରେ ବି ମାଆମାନଙ୍କୁ, ଗର୍ଭବତୀ ମାଆମାନଙ୍କୁ ଶିଶୁ ଯତ୍ନଠୁ ଆରମ୍ଭ କରି ହସ୍ପିଟାଲରେ ଆଡ଼ମିସନ୍ କରିବାଠୁ ଆରମ୍ଭ କରି ପିଲାଙ୍କ ଜନ୍ମ ସାର୍ଟିଫିକେଟ୍ କାଢ଼ିବା ପର୍ଯ୍ୟନ୍ତ ଯିଏ ବଡ଼ ଭୂମିକାରେ ଥାନ୍ତି ଆଶା ଭଉଣୀମାନେ, 50,000 ଉର୍ଦ୍ଧ୍ୱ ସେମାନେ କାମ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମଧ୍ୟ ଜିଲ୍ଲା ଗସ୍ତ ସମୟରେ ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତୁମ ଦାବି ସମ୍ପର୍କରେ ଉପସ୍ଥାପନ କରିବି, ନିଶ୍ଚୟ କିଛି ଭଲ ଖବର ପାଇବେ। ଏବଂ ତାଙ୍କର ଯେଉଁ ରେମୁନେରେସନ୍ ସେମାନେ ପାଉଥିଲେ 4500 ଟଙ୍କା ମାସକୁ, ତାକୁ 7000 ଟଙ୍କା କଲେ ଏବଂ ଅବସର ସମୟରେ 50,000 ପର୍ଯ୍ୟନ୍ତ ଲକ୍ଷେ ଟଙ୍କା କଲେ। ତା ଛଡ଼ା ଅନ୍ୟାନ୍ୟ ସୁବିଧା ସୁଯୋଗ ପାଇଁ ଗୋଟେ ବଡ଼ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସେମାନେ ଆଜି ଶୁଭେଚ୍ଛା ଧନ୍ୟବାଦ ଦେବା ପାଇଁ ସେମାନେ ଆସିଥିଲେ। ନିର୍ମାଣ ଶ୍ରମିକ ଯେଉଁମାନେ ଅଛନ୍ତି, ସେମାନଙ୍କର ପେନ୍ସନ୍ ମଧ୍ୟ 500 ଟଙ୍କାରୁ 1000 ଟଙ୍କା, 700 ଟଙ୍କାରୁ 1400 ଟଙ୍କା ଏବଂ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନେ ଯେଉଁମାନେ କାମ କରୁଛନ୍ତି ଟିଚିଂ ଲାଇନ୍ରେ, ସେମାନଙ୍କ ପାଇଁ ମଧ୍ୟ ବହୁତ ବଡ଼ ସୁରକ୍ଷା ଦେଲେ। ବିଭିନ୍ନ SC ST hostel ଯେଉଁମାନେ କି ସେମାନଙ୍କ ସୁରକ୍ଷା, ଆଜି ବହୁତ କଲ୍ୟାଣକାରୀ ଯୋଜନା ଯେଉଁମାନେ ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରିଥିଲେ। ସେମାନଙ୍କ ପାଇଁ ଓଡ଼ିଶା ସରକାର ବର୍ତ୍ତମାନ ସୋଶାଲ ସିକ୍ୟୁରିଟି, ସାମାଜିକ କଲ୍ୟାଣରେ ଭାରତବର୍ଷ ସର୍ବୋଚ୍ଚ ସ୍ଥାନରେ ରହିଛି। ଲୋକଙ୍କୁ ସୁରକ୍ଷା ଦେବାରେ, ଶ୍ରମଜୀବୀ ଲୋକଙ୍କୁ ସୁରକ୍ଷା ଦେବାରେ, ଏପରିକି ଆଉଟସୋର୍ସିଂ ପାଇଁ ମଧ୍ୟ 25 ଭାଗ ଦରମା ବଢ଼େଇବା, 5 ବର୍ଷରୁ ଅଧିକା ତାଙ୍କୁ 1000 ଟଙ୍କା ବଢ଼େଇବା, ଏଇଟା କେହି ପରିକଳ୍ପନା କରୁନଥିଲେ। ଆମ ବ୍ୟବସ୍ଥା ଭିତରେ ବହୁତ ମାନେ ଏଇଟା ଉଚ୍ଚ କୋଟିର ନିଷ୍ପତ୍ତି ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର।